ଯେଉଁଥିପାଇଁ ଆପଣମାନେ ଏ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, କାହିଁକିନା ବିନା ମୋବାଇଲ ନମ୍ବର ଦେଇକି କେମିତି ଆପଣମାନେ ଜିମେଲ୍ ID open କରିପାରିବେ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି ବିନା ମୋବାଇଲ ନମ୍ବର ନ ଦେଇକି ବି ଆପଣମାନେ ଜିମେଲ୍ ID create କରିପାରିବେ। କାହିଁକିନା ଆଜିକାଲି ଯୁଗରେ ଫୋନ୍ ନମ୍ବର ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ, ତ ସେମିତି ହିଁ ଜିମେଲ୍ ID ସବୁଥିରେ ଦରକାର ହେଉଛି। ତ ସେଥିପାଇଁ ଜିମେଲ୍ ID ସମସ୍ତଙ୍କ ଦରକାର। ବଟ୍ କେତେ ଜଣ ଚାହାନ୍ତି ନିଜ ମୋବାଇଲ ନମ୍ବର ନ ଦେଇକି ଜିମେଲ୍ ID open କରିବା ପାଇଁ। କେତେ ଜଣଙ୍କ ମୋବାଇଲ ନମ୍ବରରେ ଅଲରେଡ଼ି ଜିମେଲ୍ ID ଥାଏ, ତାଙ୍କର ଆଉ ଗୋଟେ ଜିମେଲ୍ ID ଦରକାର। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି ବିନା ମୋବାଇଲ ନମ୍ବର ନ ଦେଇକି ଆପଣମାନେ ଜିମେଲ୍ ID open କରିପାରିବେ। ଏ ଟ୍ରିକ୍ଟା ଆପଣମାନଙ୍କୁ ମୁଁ ବତେଇବି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ ଏବଂ କ୍ରିଏଟ୍ କରିପାରିବେ, କେମିତି ମୋବାଇଲ ନମ୍ବର ନ ଦେଇକି ଆପଣମାନେ ଜିମେଲ୍ ID create କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଏବଂ ମୋବାଇଲ ସ୍କ୍ରିନ୍କୁ ଯିବା ଦେଖିବା ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ମୋବାଇଲ ସ୍କ୍ରିନ୍। ଦେଖନ୍ତୁ, ଏଇ ଯେଉଁ ଫ୍ରେଣ୍ଡସ୍ ଆପ୍ଲିକେସନଟା ଅଛି, ଏଇଟା ଜିମେଲ୍ ID ଆପ୍ଲିକେସନଟା। ଏଇଟା ତ ସମସ୍ତଙ୍କ ମୋବାଇଲରେ ଥିବ। ଯଦି ବି ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲରେ ଆପ୍ଲିକେସନଟା ନାହିଁ, ତ ନର୍ମାଲି ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଏଇଠି ଫ୍ରେଣ୍ଡସ୍ କ୍ଲିକ୍ କରନ୍ତୁ ଜିମେଲ୍। ଆଉ ସାଙ୍ଗମାନେ, ଏଇ ଆପ୍ଲିକେସନଟା ଆସିଯିବ। ଏଇଟା ଅପଡ଼େଟ୍ କଲେ ଏମିତି ଦେଖାଯିବ। ମୁଁ ଅପଡ଼େଟ୍ କରିନି ଆର। ଯଦି ଆପଣମାନେ ଏଇଟା ବି ଜାଣିପାରୁନାହାନ୍ତି, ମୁଁ ଆର ଡାଉନଲୋଡ଼ର ଲିଙ୍କଟା ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଥିରୁ ଡାଉନଲୋଡ଼୍ କରିଦେବେ ଆପ୍ଲିକେସନଟା। ଦେଖ ସାଙ୍ଗମାନେ, ମୋ ଫୋନ୍ ସ୍କ୍ରିନ୍ ଆସିଗଲା। ଏଥିରେ ଆପଣମାନେ କ୍ଲିକ୍ କରନ୍ତୁ ଜିମେଲ୍ ID application ଯେଉଁ ଦେଖନ୍ତୁ ଏଇଟା, ଏଇ ଆପ୍ଲିକେସନଟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ପେଜ୍ଟା ଖୋଲିକି ଆସିବ। ଆପଣମାନେ ଏବେ ଏଇଠି କ୍ଲିକ୍ କରନ୍ତୁ। ଏଠି ଯେଉଁ ଥ୍ରୀ ଡଟ୍ ଆସୁଛି, ଆ ଉପରେ କ୍ଲିକ୍ କରନ୍ତୁ। ଏଇ ପେଜ୍ଟା ଓପନ୍ ହେଇକି ଆସିବ। ଏ ପେଜ୍ଟାକୁ ଟିକେ ଉପରକୁ ଉଠାନ୍ତୁ। ଏଠି ସେଟିଂସ୍ ଯେଉଁ ଅପସନ୍ଟା ଅଛି, ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପେଜ୍ଟା ଆସିବ। ତାପରେ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଦୁଇଟା ଅପସନ୍ ଅଛି। ଏଠି ଆମକୁ ଜିମେଲ୍ ଆକାଉଣ୍ଟ ଖୋଲିବାର ଅଛି, ତ ସେଥିପାଇଁ ଆମକୁ ଏଇଠି କ୍ଲିକ୍ କରିବାକୁ ଅଛି। ଗୁଗଲ୍ ଉପରେ କ୍ଲିକ୍ କରିକି ତଳେ ଯେଉଁ ଅପସନ୍ଟା ଅଛି ସାଙ୍ଗମାନେ ନେକ୍ସଟ, ଏ ତଳେ ଯେଉଁ ଅପସନ୍ଟା ଅଛି ନେକ୍ସଟ, ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଇ ପେଜ୍ଟା ଓପନ୍ ହେଇକି ଆସିବ। ଏଇ ପେଜ୍ଟା ଓପନ୍ ହେଲେ ଏଠି ଯେଉଁ ଅପସନ୍ଟା ଅଛି କ୍ରିଏଟ୍ ଆକାଉଣ୍ଟ, ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଅପସନ୍ ଆସିବ। ଏଇ ଅପସନ୍ ଆସିଲେ ଫର୍ ମାଇ ସେଲ୍ଫ ଯେଉଁ ଅପସନ୍ଟା ଅଛି, ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଇ ପେଜ୍ଟା ଓପନ୍ ହେବ। ଏଠି ଫାର୍ଷ୍ଟ ନେମ୍ ଆପଣମାନେ ଯାହା ଆପଣଙ୍କ ନାଁ, ଫାର୍ଷ୍ଟ ନେମ୍ ଆପଣ ଦିଅନ୍ତୁ। ମୁଁ ମନ ଇଚ୍ଛା ସେମିତିରେ ଦେଉଛି। ଲାଷ୍ଟ ନେମ୍ ବି ମନ ଇଚ୍ଛା ମୁଁ ସେମିତି ଦେଇଦେଉଛି। ଆପଣମାନେ ଆପଣଙ୍କର ଯାହା ବି ଆକାଉଣ୍ଟ ବନେଇବେ, ତ ଆପଣଙ୍କ ହିସାବରେ ଆପଣମାନେ ନାଁ ଦିଅନ୍ତୁ, ଫାର୍ଷ୍ଟ ନାଁ, ଲାଷ୍ଟ ନାଁ ଯାହା। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଚାରିଟା ଅପସନ୍ ଆସିବ, ଗୋଟେ ମନ୍ଥ, ଡେ, ଇୟର୍, ଜେଣ୍ଡର। ତ ଏଇଟା ସବୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ମନ୍ଥ ମୁଁ ମନ ଇଚ୍ଛା ଏମିତି ଦେଇଦେଉଛି। ଆପଣମାନେ ଯାହା ଡେଟ୍ ଅଫ୍ ବାର୍ଥ ସେଇଟା ଦିଅନ୍ତୁ। ଜେଣ୍ଡର ଆପଣମାନେ ଝିଅ ହେଇଥିଲେ ଫିମେଲ୍ ଦିଅନ୍ତୁ, ପୁଅ ହେଇଥିଲେ ମେଲ୍ ଦିଅନ୍ତୁ, ଯାହା ଚୁଜ୍ କରନ୍ତୁ। ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଯାହା ବି ସେଠି ଦେଇଥିବେ ନା, ଫାର୍ଷ୍ଟ ନା, ଲାଷ୍ଟ ନା, ସେଇ ହିସାବରେ ଏଠି ସଜେସନ୍ସ ଆସିବ ଆପଣମାନଙ୍କର। ଏଇଠି ଅପସନ୍ସ ଆସିବ। ଆପଣମାନେ ଏଇଟା ସବୁ ଆଭେଲେବୁଲ୍ ଅଛି, ଏଇ ଇମେଲ୍ ID ସବୁ ଆଡ୍ରେସ୍ ଗୁଡ଼ା। ଆପଣ ଆ ଭିତରୁ ଯେଉଁଟା ଚୁଜ୍ କରନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ତ ମୁଁ ଫାର୍ଷ୍ଟ ଅପସନ୍ଟା ଚୁଜ୍ କରୁଛି। ଚୁଜ୍ କରିକି ତଳେ ଯେଉଁ ଅଛି ରାଇଟ୍ ସାଇଡ଼୍ରେ ନେକ୍ସଟ ଲେଖା ହେଇଛି, ଏ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ପାସୱାର୍ଡ଼ ଅପସନ୍ ଆସିବ। ଏଠି ଆପଣମାନେ ଯାହା ପାସୱାର୍ଡ଼ ଦେବା କଥା ଆପଣଙ୍କ ପାସୱାର୍ଡ଼ ଦେଇଦିଅନ୍ତୁ। ମୁଁ ଏଠି ମନ ଇଚ୍ଛା ଗୋଟେ ପାସୱାର୍ଡ଼ ଦେଉଛି। ଆପଣମାନେ ଯେଉଁ ପାସୱାର୍ଡ଼ଟା ମନେ ରଖିପାରିବେ, ଗୋଟେ ଭଲ ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ଦିଅନ୍ତୁ। କମ୍ବିନେସନ୍ ଦେଇକି ଦେବେ, ଯେମିତିକି ଲେଟର୍, ନମ୍ବର, ସିମ୍ବଲ୍ ସବୁ ମିଶାମିଶି ହେଇକି ରହୁଥିବ। ତାପରେ ଏଣ୍ଟରରେ କ୍ଲିକ୍ କରନ୍ତୁ। ନେକ୍ସଟରେ ଦେଖନ୍ତୁ, ତାପରେ ଏଇ ଅପସନ୍ଟା ଆସିବ। ଏଠି ଆପଣମାନେ "ୟେସ୍, I am in" ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା "You can use this Gmail address to sign in later." ଦେଖନ୍ତୁ, ଅପସନ୍ ଆସିଗଲା ମୋ ଜିମେଲ୍ ଆଡ୍ରେସ୍ର। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ।
ତାପରେ ଏଇଟା ଟିକେ ଉପରକୁ ଉଠେଇକି I agri ଉପରେ କ୍ଲିକ୍ କରନ୍ତୁ। ଦେଖ ସାଙ୍ଗମାନେ, ମୁଁ ଯେଉଁ ଜିମେଲ୍ ID ବନେଇଥିଲି ଏଠି ସାଙ୍ଗମାନେ ଦେଖ, ଏଠି ଆସିଗଲା। ମୁଁ ଯେଉଁ ଜିମେଲ୍ ଆଇଡ଼ିଟା ବନେଇଥିଲି, ଆପଣଙ୍କ ସାମ୍ନାରେ ମୁଁ ବନେଇଥିଲି, ସାଙ୍ଗେ ସାଙ୍ଗେ ଆକାଉଣ୍ଟଟା ଏଠି ଆସିଗଲା। ତ ଏମିତି ହିଁ ସାଙ୍ଗମାନେ ଆପଣମାନେ ଜିମେଲ୍ ID ବନାନ୍ତୁ, କିଛି ମୋବାଇଲ୍ ନମ୍ବର ମାଗିବନି। ଆଉ ଯଦି ଚାହିଁବେ ଆପଣମାନେ ପରେ ଫ୍ୟୁଚର୍ରେ ଏଥିରେ ମୋବାଇଲ୍ ନମ୍ବର ଆଡ଼୍ କରିବା କଥା, ଯଦି ଆପଣମାନେ ଜିମେଲ୍କୁ ଯାଇକି ପରେ ମୋବାଇଲ୍ ନମ୍ବର ଆଡ଼୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ମୋତେ ପଚାରିବାର ଅଛି କି କିଛି ବୁଝିପାରିଲେନି, ତଳେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି ସାଙ୍ଗମାନେ। ଏଇଟା ମୋ ଫାର୍ଷ୍ଟ ଭିଡ଼ିଓ ଥିଲା। ତ ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସାଙ୍ଗରେ। Till then friends, take care, keep smiling.